ଧାନ କିଣାବିକାରେ ଚାଲିଛି ଫଲ୍ସ ଏଣ୍ଟ୍ରି, ଚାଷୀଙ୍କୁ ମିଳୁନି ବିକ୍ରି ଧାନର ଉଚିତ ପ୍ରାପ୍ୟ। ଜାନୁଆରୀ 1ରୁ ହୀରାକୁଦ ଜଳଭଣ୍ଡାରରୁ କେନାଲକୁ ପାଣି ଛାଡ଼ାଯିବ। ପାଣି ଆସିଲେ ଚାଷୀମାନେ ରବି ଚାଷ କାର୍ଯ୍ୟରେ ବ୍ୟସ୍ତ ରହିବେ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାର ଅନେକ ଚାଷୀରେ ଅମଳ ଧାନ ବିକ୍ରି କରିପାରିନାହାନ୍ତି। ଜିଲ୍ଲାର ଚାଷୀମାନେ ଧାନ ଅମଳ କରିଛନ୍ତି। ଅମଳ ଧାନକୁ କିଏ ଖେତ ଖଳାକୁ ଆଣିଛନ୍ତି ତ ଆଉ କେହି ଚାଷୀ ଟୋକନରେ ନିର୍ଦ୍ଧାରିତ ଦିବସ ଅନୁସାରେ ବିକ୍ରି ପାଇଁ ବିଭିନ୍ନ ମଣ୍ଡିରେ ଧାନ ଗଦା କରିଛନ୍ତି। କିନ୍ତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଦେଢ଼ ମାସ ବିତିଯାଇଥିବା ସତ୍ତ୍ୱେ ଜିଲ୍ଲାରେ ଧାନ ବିକ୍ରିବଟା ସମସ୍ୟାରେ ରହିଯାଇଛି। ଆସନ୍ତୁ ଚାଷୀ ନେତା ବୀରେନ୍ଦ୍ର କର କଣ କହୁଛନ୍ତି ଶୁଣିନେବା।
ବୀରେନ୍ଦ୍ର କୁମାର କର, କୃଷକ ସଂଗଠନ ସଭାପତି, ଅତାବିରା। ତାର ଧାନ କିଣାବିକା ଉପରେ ଆଜି ଫେଲ୍ ବଏଲେ ବି କିଛି ଅତ୍ୟୁକ୍ତି ନା ହୁଏ, କାରଣ ଆଜି ଯେତ୍କି ପରସେଣ୍ଟ ଧାନ ଆମର ଉଠବାର କଥା, ଗତ ବର୍ଷ ତୁଳନାରେ ଅତାବିରା ଆର୍ଏମ୍ସିରୁ 4 ଲକ୍ଷ କୁଇଣ୍ଟାଲ କମ୍ ଅଛି। ତ ଧୀରେ ଧୀରେ ଆମର ଧାନ ବିକ୍ରିଟା ଧୀରେ ଧୀରେ ସ୍ଲୋ ହେଇତେ ଯାଉଛି। ତ ଯେହେତୁ କେନାଲ ପାଣି 1 ତାରିଖ ଛାଡ଼ବା ଆମର ଜାନୁଆରୀ 1ରୁ, ଆମକୁ ରବି ଚାଷ ଲାଗି ଅସୁବିଧା ହେବା। ତ ସେଟା କେନ୍ତେ ଟାର୍ଗେଟ୍ ଟୋକନ୍ ଜଲ୍ଦି ଆସବା, ଟାର୍ଗେଟ୍ ଜଲ୍ଦି ଆସବା, ଟୋକନ୍ ମାନେ ଜଲ୍ଦି ଆସିକରି ଧାନ କେନ୍ତେ କିଣାଯିବା ଜଲ୍ଦି, ତାର ଉପରେ ଏଇଟା କରବା ଲାଗି କଲୁ। ତାପରେ କିଛି ଚାଷୀ ଭାଇ ଆମକୁ କମ୍ପ୍ଲେନ୍ କଲେ ଯେ ମିଲ୍ ହେଡ଼୍ରେ କଟନୀ ଛଟନୀ ହେଉଛି। ତ ମିଲ୍ ହେଡ଼୍ରେ କଟନୀ ଛଟନୀ କାଣା ହେବା? ଗୋଟେ ଚାଷୀର ଆର୍ଏମ୍ସିରେ ମାର୍କେଟରେ ତ ଧାନ ଆନିକରି ରଖଲା, ସେ ଆର୍ଏମ୍ସିରେ ତାର ମିଲର୍ସ ରିପ୍ରେଜେଣ୍ଟେଟିଭ୍ ଯିଏ ଏନାଲାଇଜର ସେ ରହିକରି ତାକେ ଏନାଲାଇଜ୍ କରିବେ। ତାରପରେ ଇଠାନେ ସବୁ ଫାଇନାଲ୍ ହେଇକରି ଯିବାର କଥା, ଫେର୍ ମିଲ୍ ହେଡ଼୍ରେ କାଣା ଗୋଟେ? ତ ଏଇଟା ଗୋଟେ ଶୋଷଣ ମନୋବୃତ୍ତି ନୁହେଁ କାଁ? ଆଉ ଗୋଟେ କଥା ରହିଲା ଯେ ଗତ ବର୍ଷ ତୁଳନାରେ ଏଇ ବର୍ଷ ଟାର୍ଗେଟ୍ ଆଉ ମାନେ କମ୍ ଦିଆହେଉଛେ ମିଲର୍ସ ମାନଙ୍କୁ। ଅତାବିରା ଆର୍ଏମ୍ସିରେ ଆମର ଯେତ୍କି ବି ଗଡ଼ବଗା, ଅତାବିରା କି ବିଭିନ୍ନ ଆମର ମଣ୍ଡି ମାନକେ, ମେନ୍ ମେନ୍ ମଣ୍ଡି ମାନକେ ବି ଟାର୍ଗେଟ୍ କମ୍ ଦିଆହେଉଛି। ତ ଟାର୍ଗେଟ୍ କମ୍ ଦେଲେ ଚାଷୀର ଧାନ କିଣାବିକା ସ୍ଲୋ ହେଉଛି। ଯେତ୍କି ପରିମାଣର ମିଲର୍ସ ମାନେ ଗାଡ଼ି ପଠାବାର କଥା, ତାର ତୁଳନାରେ କମ୍ ପଠାଉଛନ୍। ତ ଇ ସବୁ ବ୍ୟବସ୍ଥା ଲାଗି ଆଜିକା ଆମେ ଡିଆର୍ସିଏସ୍, ସିଏସ୍ଓ, ଏସିଏସ୍ଓ ସମସ୍ତଙ୍କୁ ଡାକିଥିଲୁ। ତ ସେମାନେ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଜାନୁଆରୀ 10 ତାରିଖ ସୁଦ୍ଧା ଆମେ ଆପଣଙ୍କର ଧାନ କିଣାବିକା ପ୍ରକ୍ରିୟା ଶେଷ କରମୁ ବୋଲି ଆମକୁ ୱାର୍ଡ଼ ଦେଇଛନ୍। ଯଦି ଏଥିରୁ ବିଚ୍ୟୁତ ରହିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାମୁ ଭାବରେ। ଏଥିଲାଗି ଜିଲ୍ଲା ପ୍ରଶାସନ ହିଁ ଦାୟୀ, କାରଣ ପ୍ରୋକ୍ୟୁରମେଣ୍ଟ ସରକାର ଗୋଟେ ଥରରେ ଦେଇ ଦେଇଛନ୍। ବରଗଡ଼ ଜିଲ୍ଲା ମାନେ ଆମର 70,000 କୁଇଣ୍ଟାଲ ଧାନ କିଣିବାର କଥା ଆମେ ବରଗଡ଼ ଜିଲ୍ଲାରେ। ଆଜିକା ସେଟା ସ୍ଲୋ ହୋଇଛେ। ତ ସ୍ଲୋ ହେବାର କାରଣ କାଣା? ସ୍ଲୋ ହେବାର ଲାଗି ତ ଚାଷୀ ଦାୟୀ ନୁହେଁ। ନିଶ୍ଚିତ ଭାବରେ ପ୍ରଶାସନ ଧାନ କିଣା ବିକାରେ ଫେଲ୍ ମାରିଛେ। ମୁଇଁ ତ କହୁଛେ, ସେ କଥା ଆରମ୍ଭରୁ କହୁଛେ, ଏବେ ବି କହୁଛେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institute.
Token ଆଧାରରେ ମଣ୍ଡିକୁ ଆସୁଥିବା ଧାନ ଉଠୁନାହିଁ। ଅଥଚ କଟନୀ ଛଟନୀରେ ରାଜି ହେଲେ ମଣ୍ଡିକୁ ନ ଆସି ଧାନ ସିଧାସଳଖ କେତେକ ନିର୍ଦ୍ଦିଷ୍ଟ ମିଲକୁ ଯାଉଛି ଚାଷୀର ଧାନ ଏବଂ ଏଥିରେ ମୋଟା ଅଙ୍କର କମିଶନୀ କାରବାର ଚାଲୁଛି, ଯାହାର ଚେର ତଳୁ ଉପରକୁ ଲମ୍ବିଛି। ସଂଗୃହୀତ କମିଶନୀ ଟଙ୍କା ମଣ୍ଡିର କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ କେତେକ ଜନପ୍ରତିନିଧିଙ୍କ ମଧ୍ୟରେ ବିଭିନ୍ନ ଅନୁପାତରେ ଭାଗବଣ୍ଟା ହେଉଥିବା ଚାଷୀ ପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି। ଆଉ ଏହାର ନାମ ଦିଆଯାଇଛି ମ୍ୟାନୁଆଲ ହିସାବ। ଚାଷୀର କଷ୍ଟୋପାର୍ଜିତ ଧାନ ଦଲାଲ ମାଧ୍ୟମରେ ନିର୍ଦ୍ଦିଷ୍ଟ ମିଲରେ କଟନୀ ଛଟନୀ ହେବା ପରେ ପାଳି ଆସେ ପ୍ରଶାସନିକ ଅନଲାଇନ ହିସାବ। ଏ ସମ୍ପର୍କରେ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅତାବିରା ମଣ୍ଡି ଇନଚାର୍ଜ ଲିଙ୍ଗରାଜ ସୁନାଙ୍କୁ ପଚାରିବାରୁ ସେ କହିଥିଲେ, ଧାନ କିଣାବିକା ଚାଲିଛି। ଅଭିଯୋଗ ତ ଏମିତି ବହୁତ ଆସିବ, ତେବେ ଟୋକନକୁ ଦୃଷ୍ଟିରେ ରଖି ନା ନା, ଆମ ମୁହଁରୁ ନାହିଁ, ଖୋଦ୍ ଇନଚାର୍ଜ ଲିଙ୍ଗରାଜ ବାବୁ କ'ଣ କହୁଛନ୍ତି ଆପଣ ନିଜେ ଶୁଣି ନିଅନ୍ତୁ।
ଲିଙ୍ଗରାଜ ସୁନା, ଅତାବିରା ମାର୍କେଟ ୟାର୍ଡ଼ର ଇନଚାର୍ଜ ଏବଂ ମାଷ୍ଟର ଟ୍ରେନର।
କ'ଣ କହିବେ, ଚାଷୀମାନେ ଅଭିଯୋଗ କରୁଛନ୍ତି ଧାନ ଉଠୁନି?
ଆଜ୍ଞା, ଯେନ୍ଟା ଆସୁଛି, ଆମେ ଟୋକନ୍ ଲ୍ୟାପ୍ସ ହେବା ବୋଲିକିରି ପ୍ରାୟୋରିଟି ଦଉଛୁଁ। ଯେନ୍ ସିଷ୍ଟମ୍ରେ ଚାଷୀମାନଙ୍କୁ ତାର ଟୋକନ୍ ଲ୍ୟାପ୍ସ ନାଇଁ ହେବା ବୋଲିକିରି ସେ ଉପରେ ଆମେ ଟିକେ ଦୃଷ୍ଟି ରଖିଛୁ। ଆରୁ ଚାଷୀମାନେ ଯେନ୍ ଅଭିଯୋଗ କରୁଛନ୍ ଆଜ୍ଞା, ହେଟା ତ ହେବା। ଏତେ ଚାଷୀକେ ମ୍ୟାନେଜେବୁଲ୍ କଲେ ଆମକୁ ସେସବୁ ଜିନିଷ୍କେ ଏଇଟା କମ୍ପ୍ରମାଇଜ୍ କରି କରି ଚଲବା।
ଆଉ ବି ଅଭିଯୋଗ ଆସୁଛି ଡାଇରେକ୍ଟ ମିଲ୍ ହେଡ଼୍କେ ଯାଉଛି ଆଉ ସେଇନୁ ଫଲ୍ସ ଏଣ୍ଟ୍ରି ହେଉଛି ବୋଲିକି, ସେଥିର ବାବଦରେ ଆପଣ?
ନାଇଁ ଆଜ୍ଞା, ହେ ସିଷ୍ଟମ୍ ତ ନାଇଁ ହେବାର୍। ଆମର ଇନକେ ଥ୍ରୁ ମାର୍କେଟ ୟାର୍ଡ଼ ହେଇକରି ଯାଉଛି। ଯେନ୍ଟା ମାର୍କେଟ ୟାର୍ଡ଼ରୁ ଯେନ୍ଟା ଯାଉଛି, ସେଟା ତ ଅଭିଯୋଗ ମାନେ ହେସି ଏନ୍ତା ସାର୍।
ଯେନ୍ ଚାଷୀମାନେ ମାସ ମାସ ଧରି ପଡ଼ି ରହିଛି, ଯେନ୍ମାନଙ୍କର ଧାନ ନାଇଁ ଉଠି ପାରବାର୍, ବହୁତ ଦିନ ହେଲାନ ପଡ଼ିছে କ୍ଷୁଦ୍ର ଚାଷୀମାନଙ୍କର, ସେମାନଙ୍କର ଧାନ କେବେ ଉଠବା, କେନ୍ତା କାଣା?
ଆମେ ସବୁବେଳେ ଚାହୁଁଛୁ ଯେ ଆମର ଯେନ୍ଟା ଧାନ ମାନେ ପଡ଼ିଛେ ସ୍ମଲ୍ ଫାର୍ମର, ତାହାକେ ଫାଷ୍ଟ ପ୍ରାୟୋରିଟି ଦେବାର୍ ଲାଗି ଆମେ ସେ ଉପରେ ଦୃଷ୍ଟି ଦଉଛୁଁ ଆରୁ ପଠଉଛୁଁ ବି।
ବର୍ତ୍ତମାନ
ଦର୍ଶକ ବନ୍ଧୁ, ମଣ୍ଡିରୁ ଧାନ ଉଠାଣ ମନ୍ଥର ହେଲେ ସିନା ଚାଷୀ ଅନ୍ୟ ବାଟ ନ ପାଇ ଦଲାଲ ମାଧ୍ୟମରେ ନିଜ ଧାନକୁ ଦେଇ କ୍ଷତି ସହିବ। ଆଉ ମନ୍ଥର ଧାନ ଉଠାଣର ମୁଖ୍ୟ କାରଣଟା ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀଙ୍କ ଠାରୁ ଶୁଣିନେବା।
ମୋ ନାଁ ରାଜକିଶୋର ପାଣିଗ୍ରାହୀ, ସିଏସ୍ଓ ବରଗଡ଼। ଏଇଠି ଆମ ଚାଷୀମାନଙ୍କ ମିଟିଂ କରିଥିଲୁ। ଚାଷୀମାନେ କହୁଛନ୍ତି ଯେ ତାଙ୍କ ଧାନଟା ଟିକେ ଶୀଘ୍ର ଉଠିଯାଉ, ଆମେ ମିଲ୍ ବାଲାକୁ କହିକିରି ଶୀଘ୍ର ଉଠେଇବୁ। ସମସ୍ୟାଟା ଯେହେତୁ ଆମର ରବି ଚାଉଳଟା ଟିକେ ସରିନି, ସେଥିପାଇଁ ଟିକେ ସମସ୍ୟା ରହୁଛି। ଏବେ ସ୍ପିଡ଼ ଅପ୍ ହେଇଯିବ। ଧାନ ଏଇଠୁ ଉଠିବ, ଏଇଠି ସବୁ ଏନାଲିସିସ୍ ହେବ, ଏଇଠୁ ବି ଉଠିବ। ତାପରେ ତ ଏଇଠୁ ଆପଣ ଟିପି ଧରି ତ ଟିପିରେ ତ କ୍ୱାଣ୍ଟିଟି ଲେଖା ହେଇଥିବ ନା, ସେ କ୍ୱାଣ୍ଟିଟିଠୁ ଆଉ ଡେଭିଏଟ୍ ହେବନି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଧାନ ଉଠିଛି?
ବର୍ତ୍ତମାନ ସୁଦ୍ଧା ଏଇଠୁ 11 ଲକ୍ଷ ବୋଧେ ଉଠିଛି। ମୁଁ ଟିକେ ଫିଗରଟା ଦେଖି ଟାର୍ଗେଟ୍ ଏଇଠି ପ୍ରାୟ ଟିକେ ଅଫିସିଆଲ ଦେଖିକି କହିବି, ଭୁଲ ଭାଲ ହେବ। ଆକ୍ସନ୍ ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସୋକଜ ମଗା ହେଇଛି। ନାଇଁ, ଏବେ ଉଠିବ, କିଛି ଇଏ ନାହିଁ, ଉଠିବ, ଉଠିଛି ମଧ୍ୟ ଧାନ।
ଆକ୍ସନ୍ ନେବା କଥା ନା, କ'ଣ ପଦକ୍ଷେପ?
ନାଇଁ, ତାଙ୍କର ଆକ୍ଚୁଆଲି ମିଲ୍ରେ ଜାଗା ନାହିଁ, ଯେହେତୁ ରବି ଡେଲିଭରିଟା ହେଇନି, ରବି ଡେଲିଭରି ଚାଲିଛି, ତା ତୁଳନାରେ ଉଠିଯିବ।
କହିବା ଛଳରେ କହିନେଲେ ଶେଷ ତ। ବୁଝିପାରିଲେ ତ ଦର୍ଶକ ବନ୍ଧୁ, ଚାଷୀଙ୍କ ଧାନ ଉଠାଣରେ ମନ୍ଥରତା କାହିଁକି? ବରଗଡ଼ ଜିଲ୍ଲାରେ ନଭେମ୍ବର 20 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ସିର 229 ମଣ୍ଡିରେ ଧାନ କିଣାବିକା ଚାଲିଛି। ଚାଷୀମାନେ ନଭେମ୍ବର ମାସ ପହିଲାରୁ ଧାନ ଅମଳ କରିସାରିଥିଲେ ସୁଦ୍ଧା ଟୋକନ କଟକଣା ଯୋଗୁଁ ଅନେକ ଚାଷୀ ମଣ୍ଡିକୁ ଧାନ ଆଣିପାରୁନାହାନ୍ତି। ଏପରିକି କଟନୀ ଛଟନୀରେ ରାଜି ହେଲେ ଧାନର ବିନା ଗୁଣମାନ ନିର୍ଦ୍ଧାରଣରେ ସେହି ଧାନକୁ ଉଠାଣ କରାଯାଇ ସିଧାସଳଖକୁ ନିଆଯାଉଛି ଏବଂ ଯେଉଁମାନେ କଟନୀ ଛଟନୀରେ ରାଜି ନ ହେଲେ ସେହି ଧାନ ଉଠାଯାଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରି ଅଭିଯୋଗ ଉପରେ ଏହାର ଭିତିରି କଥା ଜାଣିବାକୁ ଚାହିଁଥିଲୁ, ହେଲେ ଆମକୁ ବାଇଟ୍ ଦେଉ ଦେଉ ବରଗଡ଼ ଅତିରିକ୍ତ ସମବାୟ ନିବନ୍ଧକ ଯୁଗଳ ଦାସ କହି ପକାଇଲେ ଏପରି କଥା। ନିଜେ ଦେଖନ୍ତୁ।
ନାଇଁ, 25 ତାରିଖ ଯାଏ ଆମର ଲିଫ୍ଟିଂ ହେଇଛି। ଯେଉଁମାନଙ୍କର କିଛି ଜଣଙ୍କର 8-10 ଜଣଙ୍କର ରହିଯାଇଛି, ଆମେ ତା ଲିଷ୍ଟ ବାହାର କରୁଛୁ ଏବଂ ସେଟା ସେମାନଙ୍କର FAQ ନୁହଁ ବୋଲି ରହିଯାଇଛି କିଛି ଲୋକର, ସେସବୁ ଆମେ ଆନାଲିସିସ୍ କରୁଛୁ। ଯେମିତି ଉଠିବ, ପୁଣି ସେମାନେ କନଭର୍ଟ କରିଦେଲେ FAQରେ ଆମେ ଉଠିଯିବ ଧାନ।
ଏବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ନିଶ୍ଚିତ କରନ୍ତୁ କେମିତି ଚାଲିଛି ବରଗଡ଼ ଜିଲ୍ଲାରେ ଧାନ କିଣାବିକା। ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ନୀତିରେ ଧାନ କିଣାବିକା ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ଯେ ନ ହେବ ସେ କଥା କିଏ କହିପାରିବ?
ନିଶ୍ଚିତ ଭାବରେ ଜାନୁଆରୀ 10 ତାରିଖ ସୁଦ୍ଧା ଆମେ ଆପଣଙ୍କର ଧାନ କିଣା ବିକା ପ୍ରକ୍ରିୟା ଶେଷ କରମୁ ବୋଲି ଆମକୁ ୱାର୍ଡ଼ ଦେଇଛନ୍। ଯଦି ଏଥିରୁ ବିଚ୍ୟୁତ ରହିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବଡ଼ ଧରଣର ଆନ୍ଦୋଳନ କରମୁ, ରାଜରାସ୍ତାକେ ଓହ୍ଲାମୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।